ଆଚ୍ଛା, ଗୋଟେ କଥା ହେଉଛି ଯେ ସମସ୍ତେ ଜୀବନକୁ ସାଧାରଣତଃ ସୁଖ, ଶାନ୍ତି, ସମୃଦ୍ଧି ଆଶାରେ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ସଜେଇବା ପାଇଁ। ବେଳେବେଳେ ଦେଖାଯାଏ ଯେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଲମ୍ବି ରହିଥିବା ରାସ୍ତାଟିଏ ଆଗକୁ ଆଗକୁ ଚାଲିଥାଏ। ଜୀବନ ରାସ୍ତାରେ ଆମକୁ ଚାଲିବା ପାଇଁ ପଡ଼େ। ଆଉ ସେଇ ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି କେବେ ସୂର୍ଯ୍ୟାସ୍ତ ହେଇଯାଏ ଏବଂ ଅନ୍ଧକାର ନିଜର ପ୍ରଭାବ ବିସ୍ତାର କରିଯାଏ, ସେହି ସମୟରେ ଯଦି ଛୋଟ ଆଲୋକର ଆଶାଟିଏ ଦେଖାଯାଏ, ମଣିଷ ସେଇ ଛୋଟ ଆଶାଟିକୁ ପାଇ ଖୁସି ହେଇଯାଏ। ଯେମିତିକି ମରୁଭୂମିର ବାଲିରେ ସାଧାରଣତଃ ପାଣି ମିଳିବା କଷ୍ଟକର କଥା, କିନ୍ତୁ ଯଦି ମଣିଷ ସେଇ ପାଣି କେଇ ବୁନ୍ଦା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ପାଣିକୁ ଖୋଜି ଚାଲେ, ଆଉ ଶେଷରେ ସେ ପାଣି ପାଇଲା ପରେ ସେ ମୃତ୍ୟୁବରଣ କରେ, ତାପରେ ବି ସେ ଖୁସି ଥାଏ। କାହିଁକି ନା ତା'ର କ୍ଷଣିକ କାମନା ଟିକକ ପୂରା ହେଇଯାଇଥାଏ। ଯେମିତିକି ପାଣି ପିଇଲା ପରେ ତାକୁ ହୁଏତ ଶାନ୍ତି ମିଳିଯାଏ। କହିପାରିବା ଯେ ଯଦି କେହି ଆମକୁ କହେ ଯେ ମରୁଭୂମିରେ ଯଦି ପାଣି ବଦଳରେ ଜୀବନ ଦେବାକୁ ପଡ଼ିବ, ହୁଏତ ମଣିଷ ଜୀବନ ଦେବାକୁ ବି ପଛେଇବନି। କାହିଁକିନା ମଣିଷ ପ୍ରଥମେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଚାହେଁ। ଠିକ୍ ସେମିତି ଏମିତିରେ ତ ମରୁଭୂମିରେ ଯଦି ବିନା ପାଣିରେ ଆପଣ ଚାଲିବେ ବା କିଛି ସେମିତି ପରିଶ୍ରମ କରିବେ, ମୃତ୍ୟୁ ତ ସୁନିଶ୍ଚିତ ଯଦି ପାଣି ନ ମିଳେ। ଆଉ ଯଦି କେହି ଆପଣଙ୍କୁ ପାଣି ଦେଇ ସେଇ ମୃତ୍ୟୁକୁ ଉପହାରରେ ଦେଉଛି, ଦୁଇଟା ସାରା ତ ସମାନ କଥା। କିନ୍ତୁ ବାସ୍ତବିକତା ହେଉଛି ମଣିଷ ସ୍ୱାର୍ଥପର, ତେଣୁ ପ୍ରଥମେ ନିଜର ସ୍ୱାର୍ଥକୁ ଦେଖେ। ସେଥିପାଇଁ ତ ଜୀବନ ଏମିତି। ଜୀବନର ବାସ୍ତବିକ ସତ ତ ସେଇଆ। ଜୀବନରେ କାମନା ବହୁତ ଅଧିକ ଥାଏ, ଆଉ ସେଇ ମୋକ୍ଷ ପଥର ଯାତ୍ରୀ ହେଇ ଯେଉଁ ଏ ମଣିଷ ଜୀବନ ମିଳିଛି, ତାକୁ ମଣିଷ ଭୁଲିଯାଏ ଆଉ ସମାଜରେ ଥିବା ଅନ୍ୟାନ୍ୟ ସବୁ ଜିନିଷ ପଛରେ ଗୋଡ଼ାଏ, ଯାହାର ଜୀବନରେ ଏତେ ଗୁରୁତ୍ୱ ବି ନଥାଏ। କ୍ଷଣିକ ଆଶ୍ୱସ୍ତି ପାଇଁ ସବୁ ପଛରେ ଗୋଡ଼େଇଥାଏ, ଆଉ ଯେତେବେଳେ ତାହା ହାସଲ କରିନିଏ, ସେତେବେଳେ ତାକୁ ସେଥିରୁ ଖୁସି ମିଳିବା ବନ୍ଦ ହେଇଯାଏ। ଅର୍ଥ ଠିକ୍ ସେମିତି, ମଣିଷ ଯେତେବେଳେ ପର୍ଯ୍ୟନ୍ତ ଅର୍ଥକୁ ପାଇବା ପାଇଁ ଚେଷ୍ଟା କରେ, ଅର୍ଥ ତାଠୁ ଦୂରେଇ ଦୂରେଇ ଯାଏ। ଆଉ ଯେତେବେଳେ ସେ ଅର୍ଥଟି ତା ପାଖରେ ଥାଏ, ସେ ଅର୍ଥ ବଦଳରେ ଆତ୍ମୀୟତା ଖୋଜେ। ଜୀବନର ବାସ୍ତବିକତା, ମନର କଥା। ଶୁଭଶ୍ରୀ, ଧନ୍ୟବାଦ।